ସମସ୍ତଙ୍କୁ ମୋର ନମସ୍କାର, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓ। ଆପଣମାନେ ଜାଣିଥିବେ, ଏବେ ସ୍କଲାରସିପ୍ ନେଇ ବହୁତ ସାରା ପ୍ରୋସେସ୍ କରିବାକୁ ପଡ଼ୁଛି, ବହୁତ ଡକ୍ୟୁମେଣ୍ଟ ଦେବାକୁ ପଡ଼ୁଛି, ଏତେ ସବୁ ପାଲା ହେଇଯାଉଛି ସ୍କଲାରସିପ୍ ପାଇଁ। ଦେଖ, ଗୋଟେ ଷ୍ଟୁଡେଣ୍ଟ ପାଇଁ ସ୍କଲାରସିପ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପଢ଼ିବା ପାଇଁ ତାର ମାନେ ସ୍କଲାରସିପ୍ ନିହାତି ଆବଶ୍ୟକ। ହେଲେ ସ୍କଲାରସିପ୍ ଏବେ ନୂଆ ସରକାର ଆସିଲା ପରେ ସ୍କଲାରସିପ୍ ଏତେ ସବୁ ମାନେ ପ୍ରୋସେସ୍ କରିଦେଇଛନ୍ତି, ଏମିତି କଲେ ହେବ, ସେମିତି କଲେ, ବହୁତ ସାରା ଅପଡ଼େଟ୍, ବହୁତ ମୁହଁ ସ୍କାନ୍ କର, ଆଖି ସ୍କାନ୍ କର। ରିସେଣ୍ଟଲି ମୁଁ ଏବେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଯାଇଥିଲି। ସେଇଟା କ'ଣ ହେଲା ନା, ମାନେ ଫିଙ୍ଗର ପ୍ରିଣ୍ଟ ଦିଅ ବୋଇଲେ ପୁଣି ଫାଷ୍ଟ, ତାପରେ ପୁଣି ଆଖି ମାନେ ଫଟୋ ସ୍କାନ୍ ହେଉନାହିଁ। ମାନେ ମିନିମମ୍ ଘଣ୍ଟାଟା କେତେ ମୋର ଫଟୋ ସ୍କାନ୍ କଲେ, କାହିଁକିନା ଛୋଟବେଳର ଆଧାର କାର୍ଡ଼ ଥିଲା, ଛୋଟବେଳର ଆଧାର କାର୍ଡ଼ର ମୁହଁ ଏଡ଼ିକିଟା ଥିଲା, ହେଲେ ମୋ ମୁହଁ ଏବେ ଏଡ଼ିକିଟା ହେଇଯାଇଛି। ସେଇଟା ପାଇଁ ମାନେ ସ୍କାନ୍ ହେଲା ନାହିଁ, ମାନେ ବହୁତ ପ୍ରୋସେସ୍ ହେଲା, ମାନେ ବହୁତ ଲେଟ୍ରେ ସ୍କାନ୍ ହେଲା। ସ୍କାନ୍ ହେଲା ପରେ ସ୍କଲାରସିପ୍ ଆପ୍ଲାଏ ହେଲା ବହୁତ ସାରା। ଏବେ ପୁଣି ସେଇଟା ସବମିଟ୍ କରିବା ପାଇଁ ଯେତେବେଳେ ଗଲି ମୁଁ, ସ୍କଲାରସିପ୍ ସବମିଟ୍ ପାଇଁ ବହୁତ ମାନେ ରିଜେକ୍ଟ ବାହାରିଲା। ରିଜେକ୍ଟ କ'ଣ ପାଇଁ ରିଜେକ୍ଟ ବାହାରିଲା? ସେଇଟା ମାନେ ମାର୍କ ଲିଷ୍ଟ ଦିଆହେଇନି ବୋଲି କହିଲେ। ସେଇଟା ପୁଣି ଆଉଥରେ ମାନେ ରିପୋର୍ଟ ମାରିକି ସବୁ ସ୍କଲାରସିପ୍ ସବମିଟ୍ କଲି, ହେଇଗଲା ସବମିଟ୍। ପୁଣି ଟଙ୍କା ଆସିବ ବୋଲି ମୁଁ ପୁରା ଖୁସିରେ ଥିଲି, ମାନେ ବହୁତ ଶୀଘ୍ର ଟଙ୍କା ଆସିବ ବୋଲି। ପୁଣି କିଛି ଦିନ ହେଲା, ଗୋଟେ ଷ୍ଟୁଡେଣ୍ଟ ପାଇଁ ଗୋଟେ ପଇସା କ'ଣ ବହୁତ ଇମ୍ପୋର୍ଟାଣ୍ଟ। ମାର୍କ କମ୍ ଆଇଲେ ଆସୁ, ସ୍କଲାରସିପ୍ ଟିକେ ଅଧିକା ଆସୁ, ସମସ୍ତେ ଚାହୁଁଥିବେ ସେଇଟା। ଦେଖନ୍ତୁ, ଫାଷ୍ଟ କଥା, ଏବେ ସ୍କଲାରସିପ୍ କିଛି ଦିନ ହେଉଛି, ମାନେ ସ୍କଲାରସିପ୍ ଆପ୍ଲାଏ ହେଇସାରିଥିଲା, ସବୁ ସବମିଟ୍ ସରିକି ସବୁ କିଛି ସରିଥିଲା, ହେଲେ ଟଙ୍କା ଆସିବାର ଅପେକ୍ଷାରେ ଥିଲୁ। ହେଲେ କାଲି ମୁଁ ରିସେଣ୍ଟଲି କ'ଣ ହେଇଛି ନା, ଷ୍ଟେଟ୍ ସ୍କଲାରସିପ୍ର ମାନେ ପୋଷ୍ଟ ମାନେ ୱେବସାଇଟ୍କୁ ଯାଇକି ମୁଁ ଦେଖିଲି। ଦେଖିଲା ପରେ ଏମିତି ଆସୁଛି, ଦେଖନ୍ତୁ, ମାନେ ରିଜେକ୍ଟ ବୋଲି ଆସୁଛି। ମାନେ ବହୁତ ମୁଁ ମନ ଦୁଃଖ ହେଇଗଲି, ମାନେ ରିଜେକ୍ଟ କ'ଣ ହେଇଯିବ ନା ସ୍କଲାରସିପ୍? ମାନେ ଏତେ ସବୁ କଲି, ହେଲେ ମାନେ ଫିଙ୍ଗର ପ୍ରିଣ୍ଟ ଦିଅ, ଆଖି ସ୍କାନ୍ କର, ବହୁତ ପ୍ରୋସେସ୍ ଥିଲା। ମାନେ ଏତେ ସବୁ କରିକି ବି ମଧ୍ୟ ଏବେ ରିଜେକ୍ଟ ଆସୁଛି ସ୍କଲାରସିପ୍। କ'ଣ ପାଇଁ? ନୂଆ ସରକାର ଆସିଲା ପରେ ଏତେ ସବୁ ଯାତ୍ରା ହେଇଯାଉଛି, ମୁଣ୍ଡ ଖରାପ ହେଇଯାଉଛି। କାହିଁକିନା ଏବେ ABCID କର, ତାପରେ ଏଇ ଲିଙ୍କରେ କର, ଏଇ ଲିଙ୍କ ସବମିଟ୍ ନ କଲେ ମାନେ ରିଜଲ୍ଟ ବାହାରିବ ନାହିଁ। ବହୁତ ସାରା +3 ପିଲାମାନଙ୍କ ପାଇଁ କରୁଛନ୍ତି, +2 ପିଲାମାନଙ୍କ ପାଇଁ। ହେଲେ +3 ପିଲାମାନଙ୍କୁ ବହୁତ ଗାଇଡ଼ଲାଇନ୍ ସବୁ ବାହାର କରିଦେଇଛନ୍ତି। ଏତିକି ଆଟେଣ୍ଡାନ୍ସ ନହେଲେ ସ୍କଲାରସିପ୍ ପାଇବେନି, ଏତିକି ନହେଲେ, ଏତିକି 70% ନହେଲେ ହେବ ନାହିଁ, ଏତିକି ପରସେଣ୍ଟ ଥିଲେ ଏତିକି ମାର୍କ ମିଳିବ। କେତେ ସବୁ ପ୍ରୋସେସ୍, ଏବେ ସବୁ ଗାଇଡ଼ଲାଇନ୍ ସବୁ ଚେଞ୍ଜ କରୁଛନ୍ତି ସରକାର, ମୁଣ୍ଡ ଖରାପ। ଦେଖନ୍ତୁ, ଆପଣମାନେ ବି, ମୁଁ କାହିଁ ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି, ମାନେ ସ୍କଲାରସିପ୍ ଚେକ୍ କରନ୍ତୁ। ଯାହାର ଯାହାର ରିଜେକ୍ଟ ଯଦି ହେଉଛି, ଆପଣମାନଙ୍କ ରିଜେକ୍ଟ ଯଦି ହେଇଛି, ତାହେଲେ କଲେଜରେ ଯାଇ ବୁଝନ୍ତୁ ସାର୍ମାନଙ୍କ ସହିତ, ସ୍କଲାରସିପ୍ ଚାର୍ଜରେ ଯିଏ ଅଛନ୍ତି ସାର୍କୁ ଯାଇ କଥା ହୁଅନ୍ତୁ, କାହିଁକି ରିଜେକ୍ଟ ହେଇଛି ଯେ କ'ଣ କରିବାକୁ ପଡ଼ିବ, ଯଦି ଆଉ ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ ନା ସେଇଟା ସାର୍ କ'ଣ କରେକ୍ସନ୍ କରିବେ, ତାପରେ ଆପଣମାନେ ପାଇପାରିବେ ସ୍କଲାରସିପ୍। ନହେଲେ ରିଜେକ୍ଟ ହେଲେ ଯଦି ଟଙ୍କା ନ ଆସିଲେ ବି ଗୋଟେ ଛାତ୍ର ବହୁତ ମନ ଦୁଃଖ କରିବ। ସେଇଟା ପାଇଁ ମୁଁ ଏବେ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି, ଯେଉଁମାନେ ସ୍କଲାରସିପ୍ ପାଇବା ପାଇଁ ମାନେ ଆପ୍ଲାଏ କରୁଛନ୍ତି, ପାଇବା ପାଇଁ ଯୋଗ୍ୟ, ଆପଣମାନେ ଏବେ ହିଁ ନିଜର ମାନେ ଦେଖନ୍ତୁ, ଗୁଗଲକୁ ଯାଆନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ୱେବସାଇଟ୍ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ମୁଁ ତ ସ୍କ୍ରିନ୍ରେ ଶୋ କରୁଛି, ଦେଖନ୍ତୁ, ଏମିତି ଏକା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନେ ଚେକ୍ କରିଦେବେ ନିଜର ସ୍କଲାରସିପ୍। ଯଦି ସେମିତି ଶୋ କରୁଛି ସ୍କଲାରସିପ୍ ରିଜେକ୍ଟ ବୋଲି, ଏବେ ହିଁ କଲେଜରେ ଯାଇ ଦେଖା କରନ୍ତୁ ସାର୍କୁ, ଆଉ ଏଇ ମାନେ ପ୍ରୋବ୍ଲେମକୁ କୁହନ୍ତୁ ଆଉ ସଲ୍ୟୁସନ୍ କରିଦିଅନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।